ନମସ୍କାର, welcome to Odia Cook Food Style. Paneer 200 ଗ୍ରାମ, ଗୋଟେ ବଡ଼ ପିଆଜ କାଟିକି ରଖିଛି। ମସଲାରେ ଅଛି ଅଦା, ରସୁଣ, 2ଟା କଞ୍ଚା ଲଙ୍କା, 10ରୁ 12ଟି କାଜୁ, ଗୋଟେ ଛୋଟ କ୍ୟାପ୍ସିକମ୍, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଗୋଟେ ଛୋଟ କପ୍ ଗ୍ରୀନ୍ ମଟର। ପ୍ରଥମେ ଆମେ ପନିରକୁ ଛାଣିଦେବା। କଡ଼େଇ ଗରମ ହେଇଗଲାଣି, ଏଥିରେ ଦେଇଦେବା ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲାଣି, ଏଥିରେ ଆମେ ଏବେ ପକାଇଦେବା ପନିରକୁ। ପନିରକୁ ବେଶୀ ଛାଣିବାନି, ବାସ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବା। ପନିର ଆମର ଛାଣି ହେଇଗଲାଣି, ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପନିରକୁ ବାସ୍ ଏତିକି ହିଁ ଛାଣିବା। ଦେଖନ୍ତୁ, ଏଠି ପନିରକୁ ଛାଣିକି ରଖିଦେଲି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଇ ତେଲରେ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ଜିରା। ଜିରା ଫୁଟିଗଲା, ଏଥିରେ ଦେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ହାଲକା ସଫ୍ଟ ହେଇଗଲାଣି, ଏଥିରେ ଏବେ ଦେଇଦେବା କାଟିକି ରଖିଥିବା ପିଆଜ। ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଏଠି ଦେଇଦେବା ବାଟିକି ରଖିଥିବା ମସଲା, ଅଳ୍ପ କିଛି ପାଣି। ଗୋଟେ ଚାମଚ ପନିର ପାଉଡ଼ର, ଗୋଟେ ଚାମଚ ହୋମମେଡ଼୍ ଗରମ ମସଲା। ଏବେ ଏଥିରେ ଆଡ଼୍ କରିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଘୋଡ଼େଇ ଦେବା। ମସଲା କଷି ହେଇଗଲାଣି, ଏଥିରେ ଆମେ ଏବେ ଦେଇଦେବା ଗ୍ରୀନ୍ ମଟରକୁ। ଦେଇଦେବା ଏଥିରେ ଗୋଟେ କପ୍ ପାଖାପାଖି ପାଣି। ଦେଖନ୍ତୁ, ଏଇଟା ଫୁଟିଲାଣି, ଏବେ ଏଥିରେ ଆଡ଼୍ କରିବା ପନିରକୁ। ଏଥିରେ ବି ଦେଇଦେବା କିଛି ଧନିଆ ପତ୍ର। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ଘୋଡ଼େଇ ଦେବା। କାଜୁ ମଟର ପନିର ରେଡ଼ି ହେଇଗଲା, ଗ୍ୟାସ୍ ଏବେ ଅଫ୍ କରିଦେବା। ଦେଖିପାରୁଥିବେ, କାଜୁ ମଟର ପନିର ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା।